ଚାଷ ଦେଖାଯାଉଛି ନା ଦୋକାନଟା। ଓହୋ ହୋ, ପୁରା ପତଳା ପତଳା ଝୋଳ ହେଇଛି ନା? ହୁଁ, ଆଳୁ ଫାଳୁ ପକେଇ।
ଭଲ ହେଇଥିବ।
ନିହାତି ଭଲ ହେଇଥିବ ନା, ନୋ ଡାଉଟ୍। ଆସିଗଲା ପିଆଜ ଟିକେ, ଲଙ୍କା ଟିକେ। ବଟ୍ ବାପି ବାବୁ କ'ଣ କହୁଛନ୍ତି ଆଗେ ଦେଖିବା। ହୁଁ।
ଟେଷ୍ଟ।
ହୁଁ।
ଟେଷ୍ଟ ଜବରଦସ୍ତ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ଟକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସକାଳ 6ଟା ବାଜିଛି, ଦି ଭାଇ ମିଶିକି ବାହାରି ଯାଇଛୁ, ବାପି ବାବୁଙ୍କର ମୋର, ଗୋଟେ ଚା ଫା ପିଇ ଗୋଟେ ଆସିବା ନା କ'ଣ? ସଣ୍ଡେଟା ଟିକେ ପାଳିବା ଆଉ ଦେଖିବା ସଣ୍ଡେରେ କ'ଣ ହେଉଛି କ'ଣ ନାହିଁ, ନା କ'ଣ ବି ହଉ?
ହଁ।
ସେୟା ତ?
ହଁ।
ବାକି ମାର୍ଚ୍ଚ ମାସର ଫାଷ୍ଟ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏ ମାସରେ ମୋତେ ଲାଗୁନି ବେଶୀ ଭିଡ଼ିଓ ହେଇପାରିବ। ମାର୍ଚ୍ଚ ମାସ ଜାଣିଥିବେ, କାମ ଫାମ ବହୁତ ରହିବ। ଦେଖିବା, ଟ୍ରାଏ କରି ଯେତିକି ହେଇପାରିବ, କିନ୍ତୁ ଫାଷ୍ଟ ଭିଡ଼ିଓଟା ନିଶ୍ଚୟ କରିବା, କାହିଁକିନା ସଣ୍ଡେ ପଡ଼ିଛି ତ ଭିଡ଼ିଓଟା ନିଶ୍ଚୟ ଆସିବ। ବାକି ତ ଜାଣୁଥିବେ ୱାର୍ଲଡ଼ର କଣ୍ଡିସନ୍ କ'ଣ, ୟୁଏସ୍ଏ ଇସ୍ରାଏଲ୍ ମିଶିକି ଆଟାକ୍। ମୋତେ ଲାଗୁଛି ବିଶ୍ୱଯୁଦ୍ଧ 3 ଆସିଲା ଭଳିଆ। ଯଦି ହେଇଗଲା, ବୁଝୁଥିବେ ଇକୋନୋମି କ'ଣ ହେବ। ଅଲରେଡ଼ି ତ ଫ୍ଲାଇଟ୍ ସବୁ ବନ୍ଦ ହେଇଗଲାଣି ଦୁବାଇ ବୁବାଇ ସବୁଆଡ଼କୁ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ଆଗକୁ। ବାସ୍ ଏତିକି ଇଏ ଯିବା ଆମେ ଚା ଫା ପିଇବା ଆମର, ଆସିବା ଆଉ ବନେଇବା ଆମର ସଣ୍ଡେକୁ। ବନିକି ରହିଥାନ୍ତୁ, ଏ ଭିଡ଼ିଓର ଫୁଲ୍ ଟୁ ମଜା ନେଉଥାନ୍ତୁ। ଚାଲନ୍ତୁ। ବାଲିଆ ପାଗଟା ଦେଇଛି ବାହାରେ, ଥଣ୍ଡା ଥଣ୍ଡା ପାଗ, ବୋବାଲ ଲାଗୁଛି ଡ୍ରାଇଭ୍ କରିବାକୁ ସକାଳୁ ସକାଳୁ। ମାର୍ଚ୍ଚ ହେଇଗଲା, କିନ୍ତୁ ସକାଳେ ଥଣ୍ଡା ଜିନିଷଟା ଅଛି। ସକାଳେ ଆଉ ସନ୍ଧ୍ୟାବେଳେ ଭୁବନେଶ୍ୱରର ମାହୋଲ ଥଣ୍ଡା ରହୁଛି। ଖରାବେଳେ ଟିକେ ଗରମ ରହୁଛି, ସକାଳେ ଆଉ ସନ୍ଧ୍ୟାବେଳେ କିନ୍ତୁ ଥଣ୍ଡା ରହୁଛି ଭୁବନେଶ୍ୱର। ଭୁବନେଶ୍ୱର ପ୍ରାୟ ଜାଗା ରହୁଛି ଓଡ଼ିଶାରେ। ବଢ଼ିଆ ଏମିତିଆ ପାଗ ହେଇକି କଟିଯାଆନ୍ତା ଏଇ ଖରା ଦିନଟା। ଖରା ତ ହବ, ଆଉ କିଛି କରିପାରିବେନି, ଏଇଟା ହବ। ବାକି ପାଗ ଏମିତି ଆଉ ସକାଳୁ ସକାଳୁ ଚାଲିଛୁ ଆମେ। ଆଉ ଆସିଗଲା ଚା। ଚା ଫା ପିଇବା ହେଇଗଲା ଆମର ସେଇ ଜାଗା ବାମ୍ଫକୁଦ। ଏବେ ବାହାରିବା। ରେଡ଼ି ତ ଆପେ? ହଉ, ଚାଲ। ଓହୋ, ଦିନ 7ଟା ହେଲାଣି, ସକାଳ 7, କିନ୍ତୁ ଖରା ଏତେବେଳେ ଯାଏଁ ବାହାରିନି। ଟିକେ ମେଘୁଆ ମେଘୁଆ ପାଗ ହେଇଛି ନା ଏବେ?
ହଁ।
ଲାଗୁଛି ଯେମିତି ବର୍ଷା ବର୍ଷା ହେଲା ଭଳିଆ।
ହବାର ତ ଅଛି।
ପାଗଟା ପୁରା ମେଘୁଆ ମେଘୁଆ ହେଇଛି, କିନ୍ତୁ କୁହୁଡ଼ି ବି ଅଛି। ସୂର୍ଯ୍ୟ ଯେମିତି ଭଲସେ ଦେଖାଉନାହାନ୍ତି। ହଉ, ଭଲ। ଚାଲନ୍ତୁ, ଗାଡ଼ି ହେଇଗଲା ପରଫେକ୍ଟଲି ପାର୍କ। ବାପି ବାବୁ ଏଇଠି ପହଞ୍ଚିଗଲେ। ଯିବା, ରବିବାରଟା ପାଳିଆ ନା କ'ଣ? କ'ଣ ଆସିବ କ'ଣ ଆଜି ଦେଖିବା। ହଉ ଦେଖ, ଚାଲନ୍ତୁ। ପଖାଳ ପାଇଁ, ପଖାଳ କ'ଣ, ପୁରା ମାଛ ଭଜା ଅଛି ଆଉ ଦିନ ପାଇଁ। ଆଉ ଏଇଟା ଆସିଛି ପୋହଳା ମାଛ ଭଜା ଛଣା ହେଉଛି। ପୋହଳା ମାଛ ଆଉ ଚୁଙ୍ଗୁଡ଼ି ଆଗେ ପଖାଳରେ ମାଡ଼ ହେବ, ତାପରେ ଦେଖିବା। ଆଉ ବଢ଼ିଆ ଫ୍ରେଶ୍ ପୋହଳା ମାଛ ମିଳିଲା, ପଳେଇ ଆସିଛି, ଆଉ ଚୁଙ୍ଗୁଡ଼ି ବି ପଳେଇ ଆସିଛି।
Good morning.
ପୁରା ବାପି ବାବୁ ବସି ପଡ଼ିଲେଣି ଆଉ। ହୁଁ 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 ଗୋପାଳ। ସଣ୍ଡେ ମାନେ ପଖାଳ ଆଉ ଆମର ଦହି ପଖାଳ, ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ପୁରା ଗରମା ଗରମ ଚୁଙ୍ଗୁଡ଼ି, ପୋହଳା ମାଛ। ଆଉ ଏଇଠି ବାପି ବାବୁ ରେଡ଼ି ତ? ହୁଁ, ଏଇଟା ଗୋଟେ ବୋବାଲିଆ ପାଗ।
ଆମ୍ବ, ଆମ୍ବ।
ହଁ, ଆମ୍ବ ନା?
ହଁ, ବାରି ଆମ୍ବ।
ଆମ ବାରି ଆମ୍ବ, ଆମ୍ବ, ରସୁଣ ଲଙ୍କା ଛେଚା।
ଶୁଖିଲା ଲଙ୍କା।
ହୁଁ।
ଶୁଖିଲା ଲଙ୍କା।
ହୁଁ। ଚାଲନ୍ତୁ ବାଡ଼େଇଦେବା, ତାପରେ ଦେଖିବା। ରେଡ଼ି ତ? ହଁ, ରେଡ଼ି ପୁରା। ଚାଲ, ବୋବାଲିଆ ଖାଇବାଟା ହେଇଛି, ପଖାଳ, ମାଛ ଏଇଟା। ଚୁଙ୍ଗୁଡ଼ି ଦେଖନ୍ତୁ, ବେଶୀ ବଡ଼ ନାହିଁ, ବେଶୀ ଛୋଟ ନାହିଁ, ମଜାଳିଆ। ଆମ୍ବ ଖଟାଟା। ମହୁ ପୁରା ଏଇଟା। ଦେଶୀ ପିଆଜ, ଛୋଟ ପିଆଜ। ଏଇଠି ତ ବୋବାଲିଆ ପଖାଳ ମାଟା ହେଇଗଲା, ବୋବାଲ ଲାଗିଲା ପୁରା। ଖାସ କରି ଆମ୍ବ, ଗଛ ଆମ୍ବ ବାସ୍ନାରେ ପୁରା ମନ ଶାନ୍ତି। ସଣ୍ଡେ ହେଇଗଲାଣି ପାଖାପାଖି 1। ତ ବାହାରିଲୁ କ'ଣ, ମୁଁ ଶୋଇପଡ଼ିଥିଲି ପଖାଳ ଫଖାଳ ଖାଇକି, ପୁରା ନିଦ, ମାନେ ଜୋରରେ ନିଦ ହେଇଯାଇଥିଲା, ଶୋଇପଡ଼ିଥିଲି। ବାପି ବାବୁ ଡାକିଲେ। ତ ପାଖାପାଖି ହେଇଗଲାଣି ସମୟ 1। ବାପି ବାବୁଙ୍କର ମୋର ଯାଉଛୁ ଗୋଟେ ବୋବାଲ ଜାଗାକୁ। ବନିକି ରହିଥାନ୍ତୁ, ମଜା ନେଉଥାନ୍ତୁ। ଚାଲ ଭାଇ ଯିବା। ଆଜି ବାପି ବାବୁ ତାଙ୍କ କାରଟି କାଢ଼ିଛନ୍ତି। ଚାଲ, ବାପି ବାବୁଙ୍କର ମୋର ଆସୁଛୁ। ଚାଲୁ ଦୁଇ ଜଣ, ବାପି ବାବୁଙ୍କର ମୋର ଗୋଟେ ଲଞ୍ଚ ଫଞ୍ଚ କରିବା, ଆସିବା। ବହୁତ ଦିନ ପରେ ଦୁଇ ଜଣ ଯାକ ଯାଉଛୁ, ବହୁତ ଦିନ ପରେ ହେବ ମାନେ କେଉଁ ଏମିତି ହୋଟେଲକୁ ଖାଇବାକୁ, ନହେଲେ ତ ଭୋଜି ଭାତ ଚାଲିଥିଲା, ଦେଖୁଥିବେ ବ୍ଲଗ୍ରେ। ଆଉ ଏଇ କଥା ଆଉ ନା କ'ଣ ବାପି ବାବୁ?
ହଁ, ଭୋଜି ଭାତ ଚାଲିଥିଲା ଆମର, ଆଗକୁ ବି ହବାର ଅଛି।
ଚାଲନ୍ତୁ। ଖରା ମାନେ ନାଚିକି ଖରା ହଉଛି ନା ପିଉ? ପୁରା ଲିଟରାଲି ଜୋର ତାତି ଖରା ହଉଛି।
ରବିବାର ସକାଶେ ଜାଗାଟା ଟିକେ ଫ୍ରି ଅଛି।
ହଁ, କିନ୍ତୁ ଖରା ମାନେ ଜବରଦସ୍ତ ଖରା। ରବିବାର ବୋଲି ଆଜି ଏଠି ଯାଇ ହଉନି, ନହେଲେ ତ ୱାର୍କିଂ ଡେରେ କାନ୍ଦିଆ କଥା ଜାଗାଟା। ଆଉ ପଳାଶୁଣି ଆମର ଆଉ।
କାମ ଚାଲିଲାଣି ଓଭର ବ୍ରିଜର।
ଓଭର ବ୍ରିଜ କାମ ହବ ବୋଧେ। ଆଉ ଚାଲିଛୁ, ଆମେ ପହଞ୍ଚିଗଲୁଣୁ ଓଭର ବ୍ରିଜ, ହୋଟେଲ ଶୀତଲ। କାମଟା ଜୋରସୋରରେ ଚାଲିଛି। ଏଇଟା କ'ଣ ଚାଲିଛି କେଜାଣି, ସେମାନେ ଜାଣିଛନ୍ତି କହିବେ। କଳିଙ୍ଗ ଷ୍ଟାଡିୟମ ଫ୍ରଣ୍ଟରେ ଯୋଉ ଚାଲିଛି ନୟାପଲ୍ଲୀରେ, ଜୋରସୋରରେ କାମ। ହଉ। ପହଞ୍ଚି ଗଲୁ ଆସି ବରମୁଣ୍ଡା କ୍ରସ୍ କରୁଛୁ। ଆଗରେ ହେଉଛି ଆପଣଙ୍କର ଖଣ୍ଡଗିରି। ଚାଲ। ପହଞ୍ଚିଗଲୁ ଆସି ଖଣ୍ଡଗିରି ଛକ। ଏଠୁ ନେବ ଆମେ ରାଇଟ୍, ଡାହାଣ ପଟ। ଓହୋ ହୋ, ଚାଲ ନେଇକି ଡାହାଣ ପଟ ନେଇକି ପୁଣି ନେବା ବାମ ପଟ ନା କଣ ଏମିତି ତ। ଆଉ ହଉ, ଚାଲନ୍ତୁ।
You turn ନିଆ ହେଇକି ଯିବା ଆମେ ଏପଟେ ଟୁୱାର୍ଡସ୍ କଳିଙ୍ଗ ଷ୍ଟୁଡ଼ିଓ ନା କ'ଣ ତ?
କଳିଙ୍ଗ ଷ୍ଟୁଡ଼ିଓ ଛକ।
କଳିଙ୍ଗ ଷ୍ଟୁଡ଼ିଓ ଛକ। ଏଠୁ ନବା ବାମ ପଟେ। ଏଇଟା ହେଲା ଖଣ୍ଡଗିରି ବାରି। ଚାଲ ଚାଲ। ଖଣ୍ଡଗିରି ବାରି, ଖାଲି ବସ୍ ଦେଖିବେ ଏପଟେ। ସବୁ ଠିଆ ହେଉଛନ୍ତି, ବାହାରିବେ ଟିକେ ଟିକେ ପରେ ଆଉ।
ରାତି ନାଇଟ୍ କୋଚ୍।
ହଁ?
ନାଇଟ୍ କୋଚ୍।
ସବୁ ନାଇଟ୍ କୋଚ୍। ହଁ କି ଆମେ ପଳେଇ ଆଇଲୁ ଏପଟକୁ, କଳିଙ୍ଗ ଷ୍ଟୁଡ଼ିଓ ଛକ, ନାକା ଗେଟ୍, ଘାଟିକିଆ, ଭରତପୁର ଏଇପଟ। ଚାଲନ୍ତୁ, ଯାଉଛୁ ଗୋଟେ ବୋବାଲ ଜାଗାକୁ। ବନିକି ରହିଥାନ୍ତୁ, ମଜା ନେଉଥାନ୍ତୁ। କ୍ରସ୍ କଲୁ ଆମର ନାକା, ଏଇଟା କ'ଣ? ନାକା ଗେଟ୍ ଛକ ତ?
ହଁ, ନାକା ଗେଟ୍ ଛକ ନା।
ଆଗଟା ହେଉଛି ଆପଣଙ୍କର କଳିଙ୍ଗ ହସ୍ପିଟାଲ। ଏ କ'ଣ କଳିଙ୍ଗ ଷ୍ଟୁଡ଼ିଓ? କଳିଙ୍ଗ ହସ୍ପିଟାଲଟା ଆମର ନାଲକୋ ସ୍କୋୟାର। ପହଞ୍ଚି ଗଲୁ ଆସି କଳିଙ୍ଗ ଷ୍ଟୁଡ଼ିଓ ଛକ। କଳିଙ୍ଗ ଷ୍ଟୁଡ଼ିଓ ଗଲା ପଛପଟେ ବା ଏଇଟା ତ କଳିଙ୍ଗ ଷ୍ଟୁଡ଼ିଓ ଛକ। ଆଉ ଚାଲ, ଆମେ ଯିବା ସିଧା ନା କ'ଣ? କଳିଙ୍ଗ ଷ୍ଟୁଡ଼ିଓ ଛକ। ଭାଇ, ଭରତପୁରରେ ଗୋଟେ କ'ଣ ଲେମନ୍ ଟ୍ରି ହୋଟେଲ ଖୋଲିଲାଣି, ଯେଉଁଟା ଅଛି ଆମର ଏଠି ଆମର ଫର୍ଚୁନ୍ ଟାୱାର ପାଖରେ। Lemon Tree, it's a five star property. Lemon Tree ଏଠି ଗୋଟେ ଖୋଲା ହେଇଗଲାଣି, ମାନିବାକୁ ପଡ଼ିବ। ଆଉ Bharatpur is on growing stage. ଆଉ ଚାଲନ୍ତୁ। ତ ଏଇଟା ହେଲା lemon tree hotel, just lemon tree hotel. ଏଇଟା ହେଉଛି ଆପଣଙ୍କର କଳିଙ୍ଗ ଷ୍ଟୁଡ଼ିଓରୁ ଭରତପୁର ବା ଚନ୍ଦକା ଯିବାକୁ ରୋଡ଼ଟା। କଳିଙ୍ଗ ଷ୍ଟୁଡ଼ିଓର ଚନ୍ଦକା। ଏଇଟା ହେଉଛି ଭରତପୁର ଜାଗାଟା। ଏଇଟା ହେଲା ହୋଟେଲ ଲେମନ୍ ଟ୍ରି, ଜଷ୍ଟ ତା ସାଇଡ଼୍ରେ। ଏଇଟା ହେଉଛି ସାଣ୍ଡିଲୋ ନା ସେ ହ୍ୟାଲୋ ସିନ୍ ସିଟି, ସେ ହ୍ୟାଲୋ ସିନ୍ ସିଟି। ଏଇଟା ହେଉଛି ଆମର ବାନାନା ଲିଫ୍ ପ୍ରିମିୟମ୍। ଏଇଠିକି ଯିବା। ଗାଡ଼ି ହେଇଗଲା ଏଇଠି ପରଫେକ୍ଟଲି ପାର୍କ। ଗାଡ଼ି ପାର୍କିଂ ଫାର୍କିଂ ପାଇଁ ମଧ୍ୟ କିଛି ଅସୁବିଧା ନାହିଁ। ବାନାନା ଲିଫ୍ ଯେଉଁ ଖୋଲିଥିଲା ଆମର କେଉଁଠି ଆପଣ ନୟାପଲ୍ଲୀ ନା? ଏଇଟା ତାର ପ୍ରିମିୟମ୍ ବ୍ରାଞ୍ଚଟା। ସେ ହ୍ୟାଲୋ ସନ୍ ସିଟି ଏଇଟା ବାନାନା ଲିଫ୍ ପ୍ରିମିୟମ୍ ରେଷ୍ଟୁରାଣ୍ଟ ଏଇ ବିଲ୍ଡିଂଟା। ଆଉ ଏଠି ଆପଣ ଗାଡ଼ି ଫାଡ଼ି ମଧ୍ୟ ଆରାମସେ ପାର୍କିଂ କରିପାରିବେ, ଏପଟେ ସେପଟେ ମଧ୍ୟ କରିପାରିବେ। ଚାଲନ୍ତୁ ଯିବା।
ଯିବା।
ଚାଲନ୍ତୁ ଯିବା, ଦେଖିବା ବାନାନା ଲିଫ୍। ଏଇଟା ଆଉ ବାଃ, ପୁରା ବଡ଼ଗିରି କରୁଛନ୍ତି। ଆଉ ଭଲ କରୁଛନ୍ତି ନା? କୋଉଠି ବସିବା? ଦି ଜଣ ଭାଇ ବସିବା। ପୁରା ଏମିତି କିଛି ଆମ୍ବିଏନ୍ସ। ଆଉ କଣ ଆଉ ଏଠି ତ ଭଲ ଇଏ କରୁଛନ୍ତି ଆଉ ନା, ସିଟିଂ ଫିଟିଂ ଭଲ ଅଛି। ସେଠି ଆହୁରି ଇଏ ହେଉଥିଲା ନା, ବିଜି ହେଉଥିଲା। ପାଖାପାଖି 50 ଜଣ ପାଖାପାଖି ରହିପାରିବେ, ବସିପାରିବେ। 50 ଜଣ ନାହିଁ, କେତେ ଜଣ ବସିପାରିବେ ଆଉ 30-40 ଜଣ ଖଣ୍ଡେ ବସିପାରିବେ ନାଇଁ ଆରାମସେ। ପୁରା ବଢ଼ିଆ ଆମ୍ବିଏନ୍ସ, ପୁରା ଚିଲ୍ଡ। ଏଇଟା ହେଉଛି ତାଙ୍କର menu, every bite Indian adventure menu card, wild bites restro cafe, banana leaf ତ। ହଁ, ହଁ, ବାନାନା ଲିଫ୍ ତ ଲେଖୁଛନ୍ତି। ବ୍ରେକଫାଷ୍ଟରେ ଆପଣ ଏସବୁ ଆଇଟମ୍ ପାଇଦେବେ।
ବାନାନା ଲିଫ୍ କୋଉଠି ଲେଖୁନି?
ଲେଖୁଛି ନା, ବାହାରେ ଦେଖାଯାଉଛି।
ବାହାରେ ଖାଲି ଗୋଟିଏ ଲେଖିଛି, ଆଉ ଭିତରେ କୋଉଠି ଲେଖିନି।
ହଟ୍ ବେଭରେଜ୍ ପାଇଯିବେ, ସୁପ୍ ପାଇଯିବେ, ଚାଇନିଜ୍ ଆପେଟାଇଜର୍ ଭେଜ୍ ପାଇଯିବେ, ଏସବୁ ଆଇଟମ୍ ପାଇଯିବେ। ମେନ୍ ଖେଲାଡ଼ି ଏଇଠି ଅଛି। ସବୁ ଆଇଟମ୍ ଦେଖିପାରିବେ ଆପଣ। ବିରିୟାନୀ ଏବେ ଅଛି, ଘି ପଲାଉ, କର୍ଡ଼ ରାଇସ୍ ସବୁ ଅଛି। Main course veg, main course non veg. Address Chandaka road. Chandaka ନୁହେଁ ଭାଇ, ଚନ୍ଦକା କେଉଁଠି? ଆଉ ଚନ୍ଦକା ରୋଡ଼, ନିୟର କଳିଙ୍ଗ ଷ୍ଟୁଡ଼ିଓ, ଖଣ୍ଡଗିରି। କ'ଣ ଗୋଟେ ରେଷ୍ଟୁରାଣ୍ଟ ଏପଟେ ଅଛି ନୟାପଲ୍ଲୀରେ। ତ ସେଠି କ'ଣ ହେଉଥିଲା, ବହୁତ କଞ୍ଜେଷ୍ଟେଡ଼ ହେଉଥିଲା, ପାର୍କିଂ ଇସ୍ୟୁ ଥିଲା, ଏ ଥିଲା। ମେ ବି ଏଥିପାଇଁ ଖୋଲି ପାରୁଛନ୍ତି ଏପଟେ। ସେଇ ଗ୍ରୁପ୍ କ'ଣ ଡିଟେଲ୍ସ ପଚାରିବା, ଜାଣିବା। ସେଇ ଗ୍ରୁପ୍ ହିଁ ହେଇଥିବ ନା, ସେଇ ଗ୍ରୁପ୍ ହିଁ ହେଇଥିବ। ଖାଇଲେ ଜଣାପଡ଼ିବ। ମେନ୍ ତ ହେଉଛି ଭାଇ, ସବୁ ଜିନିଷ ଠିକ୍, ଖାଇବା ଅଲଗା। ଖାଇବା ଯଦି ବୋବାଲ, ଜାଗା ବୋବାଲ, ନହେଲେ ଇଏ ସବୁ ସେକେଣ୍ଡାରୀ। ଆମର ଏଇ ବାନାନା ଲିଫ୍ ତ ଆପଣଙ୍କର ଯେଉଁ ନୟାପଲ୍ଲୀ ବାଲା?
ଆଜ୍ଞା।
ହଁ, ସେଇ ଗ୍ରୁପ୍। ହଁ, ଆଚ୍ଛା।
ଟିକେ କରନ୍ତୁନି।
କରିବାନି। ଆକ୍ଚୁଆଲି ଜିନିଷ କ'ଣ ନା, ଭାଇ ଆମର କହିଲେ ଯେ ଆମେ ଭିଡ଼ିଓରେ ଆସିବୁନି, ତ ଆମେ ଆଣିବାନି। ଯିଏ ମନା କରୁଛନ୍ତି ଆମେ କାହିଁ ଆଣିବୁ, କ'ଣ ଦରକାର? ତ ତାଙ୍କର କ'ଣ ଅସୁବିଧା ଅଛି, କ'ଣ ଅଛି, ସବୁ ଆଜିକାଲି ସବୁ ଅଜୀବ ଜିନିଷ। ତେଣୁକରି ଆମେ ଆଣିବାନି। ଯାହାର କନସର୍ନ ନେବା, ଯିଏ ଯଦି କନସର୍ନ କହିଲେ ହଁ ଠିକ୍ ଅଛି, ଓକେ, ଯଦି ନ କହିଲେ ନାହିଁ, ୱେଲ୍ ଆଣ୍ଡ ଗୁଡ୍। ଆଉ ଗୋଟେ ଜିନିଷ ହେଲା, ଆମେ ମଗେଇଛୁ ଗୋଟେ କ'ଣ ଘିଅନ୍ନ ମଟନ୍, ଆଉ ଗୋଟେ ମଗେଇଛୁ ଘିଅନ୍ନ ଚିକେନ୍, ଆଉ ରୋଷ୍ଟେଡ଼ ପାମ୍ପଡ଼ ଦୁଇଟା। ଦେଖିବା କେମିତି ଅଛି କେମିତି ନାହିଁ। କହିବେ କ'ଣ ଲାଗୁଛି ଆପଣଙ୍କୁ?
ଠିକ୍ ଠାକ୍ ଥିବ ମୋତେ ଲାଗୁଛି, ଖାଇଲେ ଜଣା।
ଖାଇଲେ ଜଣା ପଡ଼ିବ ନାଇଁ?
ଖାଇଲେ ଜଣା।
Let's see. ଆସିଗଲା ପାମ୍ପଡ଼। କେତେ ସମୟ ଲାଗିଲା ଆପଣଙ୍କୁ?
10 ମିନିଟ୍।
10 ମିନିଟ୍ ଲାଗିଲା ନା? ଚାଲନ୍ତୁ ଦେଖିବା ପାମ୍ପଡ଼। ପୁରା ଲମ୍ବା ଲମ୍ବା ଚାଉଳ ଅଛି। ଖାଆନ୍ତୁ ବାପି ବାବୁ ଆଗେ। ମଟନଟା ଗୋଳେଇକି ତାଙ୍କ ରିଭ୍ୟୁଟା ଆଗେ ନେବା ନା ବାପି ବାବୁଙ୍କର। ଘି ଅନ୍ନ ମଟନ। ଓହୋ ହୋ, ପୁରା ପତଳା ପତଳା ଝୋଳ ହେଇଛି ନା? ଆଳୁ ଫାଳୁ ପକେଇ।
ଭଲ ହେଇଥିବ।
ନିହାତି ଭଲ ହେଇଥିବ ନା, ନୋ ଡାଉଟ୍। ଆସିଗଲା ପିଆଜ ଟିକେ, ଲଙ୍କା ଟିକେ। ବଟ୍ ବାପି ବାବୁ କ'ଣ କହୁଛନ୍ତି ଆଗେ ଦେଖିବା।
ଟେଷ୍ଟ। ଟେଷ୍ଟ ଜବରଦସ୍ତ।
ଜବରଦସ୍ତ ନା? ଫାଷ୍ଟ ବାଇଟ୍ରୁ?
ଟେଷ୍ଟ ଜବରଦସ୍ତ।
ଫାଷ୍ଟ ବାଇଟ୍ରୁ। ହଉ, କ'ଣ ବାପି କୁହନ୍ତୁ? ହଁ, ମିଛରେ ଭିଡ଼ିଓ ନାହିଁ ନା କ'ଣ? କଦଳୀ ପତ୍ରରେ ଘିଅନ୍ନ ମଟନ୍। ହଁ, ମଟନ୍ଟା ଗୋଟେ ପିସ୍ ଖାଆନ୍ତୁ, ମଟନ୍ କେମିତି ଅଛି?
ପୁରା ପରଫେକ୍ଟଲି ସିଝିଛି।
ପରଫେକ୍ଟ ହେଇଛି, ବୋବାଲ।
ହଁ, ଆରମ୍ଭ କର।
ଖାଇବା।
ମଟନ୍ ଟିକେ ନେବା ଆଗେ ନା, ଚିକେନ୍ ତ ଖାଇବା, ଝୋଳ ଟିକେ ଗୋଳେଇବା। ଭାଇ, ପୁରା ପତଳା ପତଳା ଝୋଳ। ଆଳୁ ଖଣ୍ଡେ ନେବା। ପୁରା ତାତିଛି, ଗରମ ଗରମ। ଫାଷ୍ଟ ବାଇଟ୍ ହେଇଯାଉ। ଭାଇ, ଅଲ୍ଟିମେଟ୍। ରାଇସ୍ର କ୍ୱାଲିଟି ମାନେ ଟପ୍ ନଚ୍।
ଚିକେନ ବଢ଼ିଆ ହେଇଛି।
ଚିକେନ୍ ନେବା ଦେଖିବା।
ନୋ ବଏଲର।
ଚିକେନ୍ ଆଳୁ।
ବଏଲର ନୁହେଁ।
କଲର୍ ବାଇଟ୍ ଚିକେନ୍। ଏଟା ବଢ଼ିଆ ଟେଷ୍ଟ ଅଛି। ମହୁ।
ବହୁତ ମସ୍ତ ଟେଷ୍ଟ ଅଛି।
ଖାଇବା ବନେଇବ ତ ଏମିତି ବନେଇବ, ଲୋକ ଖୁସି ହେଇଯିବେ ଖାଇକି। ବୋବାଲ। ସହିତ ଦଉଛନ୍ତି ଆଉ ଗୋଟେ କ'ଣ ଦହି ରାଇତା ନା କ'ଣ? ଦହି ରାଇତା ଦେଖିବା। କ'ଣ ବନେଇଛନ୍ତି ପିଇଲୁ? ଫୁଲ୍ ମହୁ, କେଉଁ ଆଇଟମକୁ ନିନ୍ଦି ପାରିବେନି।
ଜବରଦସ୍ତ।
ଆକୁ କହନ୍ତି ମନ ଖୁସି ଖାଇବା।
ହଁ।
ନା, ଯାତ୍ରା ବେଶୀ ନାହିଁ। ଆକୁ କହନ୍ତି ଆକ୍ଚୁଆଲି ମନ ଖୁସି ଖାଇବା, ଯାତ୍ରା ବେଶୀ ନାହିଁ। ଏ ହଜାର ପ୍ରକାର ଆଇଟମ୍ କରିକି ଖାଇହେବନି। ଭାତ ଟିକେ, ମଟନ୍ ଟିକେ, ସାଲାଡ଼ ଟିକେ, ଭାତ ଟିକେ, ଚିକେନ୍ ଟିକେ, ସାଲାଡ଼ ଟିକେ, ଆମ୍ବ ଟିକେ ମଗେଇଲେ ଖାଇଲେ ହେଲେ କ'ଣ ଟେଷ୍ଟ ଜାଣିପାରିବେ। ଆଉ ଯେଉଁ 50 ପ୍ରକାର ଆଇଟମ୍ ବନଉଛନ୍ତି, ବୁଝି ହେଉନି।
ଜଣା ପଡ଼ିବନି କୋଉ କ'ଣ ଖାଇବ।
ବୋବାଲ ଭାଇ, ଟପ୍ ନଚ୍। ହଁ, ରାଇତାଟା କେମିତି ଅଛି? ସବୁ କ୍ୱାଲିଟି। ମଟନ୍ ପିସ୍ଟା ଦେଖନ୍ତୁ, ଏଇଟା ମଟନ୍ ପିସ୍ଟା। ପରଫେକ୍ଟ ସିଝିଛି, ନା ଅଧିକ ନା କମ୍ ନା। ସ୍ମେଲ୍ ବଢ଼ିଆ ଅଛି, ପରଫେକ୍ଟଲି କୁକ୍ଡ। ପାଖାପାଖି କେତେଟା ମଟନ୍ ଦେଉଛନ୍ତି ଆପଣଙ୍କୁ?
ଚାରିଟା।
ଚାରି ପିସ୍ ନା? ବଡ଼ ବଡ଼ ସାଇଜ୍ ମଟନ୍ ଅଛି ନା, ଛୋଟ ଛୋଟ ନାହିଁ? ବୋବାଲ। ଗୋଟେ କଥା କ'ଣ ଜଣାପଡ଼ିଲା, ଏଠି ଆପଣଙ୍କ ରୁମ୍ ବି ଅଛି ଉପରେ। ଏଠି ରୁମ୍ ବି ପାଇପାରିବେ। ବଢ଼ିଆ ମଜା ଆସିଗଲା, ପୁରା ମଜା ଆସିଗଲା। ସବୁ କିଛି ସଫା। ମେନ୍ କ'ଣ, କ୍ୱାଣ୍ଟିଟି ବଢ଼ିଆ ଅଛି ନା?
କ୍ୱାଣ୍ଟିଟି କ୍ୱାଲିଟି ଦୁଇଟା ଭଲ ଅଛି।
କ୍ୱାଣ୍ଟିଟି କ୍ୱାଲିଟି ଦୁଇଟା ଯାକ ବଢ଼ିଆ, ବୋବାଲ। ଖାସ କରି ରେଷ୍ଟୁରାଣ୍ଟ ଭିତରେ ଏମିତି ପତ୍ରରେ ଦେବା ୟୁନିକ୍ ନା? ଅଲଗା ଜାଗାରେ ଛୋଟ ଛୋଟ ହୋଟେଲରେ ମିଳିଯିବ, ରେଷ୍ଟୁରାଣ୍ଟରେ ଦେବା ୟୁନିକ୍, ମାନିବାକୁ ପଡ଼ିବ। ସବୁ କିଛି ଖତମ, ବୋବାଲ ନା କ'ଣ? ବୋବାଲ ତ। ଚାଲନ୍ତୁ ବାରିଆ। Recommended. Neat and clean wash basin, washroom ନା କ'ଣ ପିଉ? ଭିତରେ ବି ବଢ଼ିଆ ଅଛି, ଟଏଲେଟ୍ ଫଏଲେଟ୍ ବି ସୁବିଧା ଅଛି। Neat and clean, hygienic. ଚାଲନ୍ତୁ ପେମେଣ୍ଟ କରିବା ଆଉ ଭାଗବା ଆଉ ନା କ'ଣ? ଚାଲ, ହେଇଗଲା। ବାନାନା ଲିଫ୍ ପ୍ରିମିୟମ୍ ରେଷ୍ଟୁରାଣ୍ଟରେ ଖାଇବା ଯିବା।
ଭାଗିବା ଆଉ। Let us go. ତ ଇଏ ହେଲା ବାନାନା ଲିଫ୍ ପ୍ରିମିୟମ୍ ରେଷ୍ଟୁରାଣ୍ଟର ବିଲ୍। ଭାଇ, କେତେ? 762। ଫୋକସ୍ କର ଭାଇ। ବାନାନା ଲିଫ୍ ସ୍ପେଶାଲ ଘି ଅନ୍ନ ମଟନ୍ 399, ଘି ଅନ୍ନ ଚିକେନ୍ 249, ଦୁଇଟା ରୋଷ୍ଟେଡ଼ ପାମ୍ପଡ଼ 78, 726, GST ମିଶେଇକି 762। କ'ଣ ଲାଗିଲା?
ବୋବାଲ, ପୁରା ବେଷ୍ଟ।
ଖାଇବା ତ ଭାଇ ବଢ଼ିଆ ଅଛି, ରେଟ୍ ହାଇ ଅଛି, ରେଟ୍ ଟିକେ ହାଇ ଅଛି। 400 ଟଙ୍କା ଘି ଅନ୍ନ ମଟନ୍ ହାଇ ଅଛି, 100 ଟଙ୍କା ପାଖାପାଖି। 300 ଟଙ୍କା ହେଲେ ଭଲ। 300, 350 ଯାଏଁ ବୁଝି ହେଉଛି। ହଁ, ଠିକ୍ ଅଛି, ପ୍ରିମିୟମ୍ ହୋଟେଲ, ଏସି ଫେସି ଲାଗିଛି, 350 ଯାଏଁ ବୁଝି ହେଉଛି। ଚିକେନ୍ 249 ଟଙ୍କା, 200 ଟଙ୍କା ହେଇଥିଲେ ଠିକ୍ ହେଇଥାନ୍ତା। 50 ଟଙ୍କା ପାଖାପାଖି ସିଏ ଅଧିକ ରଖିଛନ୍ତି ପ୍ରିମିୟମ୍ କରିକି, ଆଉ 50 ଟଙ୍କା ଅଧିକ ରହୁଛି। ପାମ୍ପଡ଼ ଦୁଇଟା, ରୋଷ୍ଟେଡ଼ ପାମ୍ପଡ଼ ଦୁଇଟା 78 ଟଙ୍କା। ଭାଇ, ଜମା ନୁହଁ, 78 ଟଙ୍କା ବହୁତ। ସିଏ ବି ସେ 50 ଟଙ୍କା ଖଣ୍ଡେ ଅଧିକ ରଖିଦେଇଛନ୍ତି ପାମ୍ପଡ଼ରେ। ତ ସବୁଆଡ଼ୁ ପାଖାପାଖି 50 ଟଙ୍କା ଅଧିକ ଅଛି, ପ୍ରିମିୟମ୍ କରିଛନ୍ତି ଯେହେତୁ। ବଟ୍ ଖାଇବା ନୋ ଡାଉଟ୍ ବେଷ୍ଟ। ମାନେ ମଜା କରି କରି ଖାଇବେ ଆପଣ, କଦଳୀ ପତ୍ରରେ ପୁରା ଫିଲ୍ ନେଇ ଖାଇବେ। ତାର ଯେଉଁ ମଜା, ମାନେ କ'ଣ କହିବି ଆପଣଙ୍କୁ, ଫିଲ୍ ନେଇ ନେଇ ଖାଇବେ ନା ଏବେ ଆଉ।
ହଁ।
ଖାଇବା ବଢ଼ିଆ ଅଛି, ଖାଇବା ଟପ୍ ନଚ୍। ଖାଇବାରେ କ୍ୱାଲିଟିରେ, କ୍ୱାଣ୍ଟିଟିରେ କୌଣସିରେ ଆପଣ ପାଇବେନି। ପଛରେ ଭାତ ମଗେଇବା ହିଁ ଦରକାର ନାହିଁ। ଯେତିକି ଭାତ ଦେଉଛନ୍ତି, ଯେତିକି ଝୋଳ ଦେଉଛନ୍ତି, ଆଳୁ ଦେଉଛନ୍ତି, ମଟନ୍ ଦେଉଛନ୍ତି, କିଛି ଦରକାର ହିଁ ପଡ଼ିବନି ପଛପଟେ।
Sufficient.
ଜଣଙ୍କ ପାଇଁ ସଫିସିଏଣ୍ଟ ଅଛି। ତ ଏ ଥିଲା ରିଭ୍ୟୁ। ଖାଇବା ବୋବାଲ, ପ୍ରାଇସ୍ ଟିକେ ହାଇ, ଚଳିବ। ଚାଲନ୍ତୁ, ଆପଣମାନେ ଆସନ୍ତୁ, ଖାଇବେ, କମେଣ୍ଟ କରି କହିବେ କେମିତି ଥିଲା, କେମିତି ନାହିଁ। ଚାଲନ୍ତୁ ବାହାରିବା। ଆସିକି ପହଞ୍ଚିଗଲେ, ତେଲ ପକେଇ ଦେଇ ପଳେଇବା। ଆଉ ଯିବାର ଅଛି ଗୋଟେ ଜାଗାକୁ, ତେଲ ଫେଲ ପକେଇଦେବା, ତାପରେ ଭାଗିବା। ରେହମାନ ପେଟ୍ରୋଲ ପମ୍ପ, ରସୁଲଗଡ଼। ଚାଲ ଭାଇ। ତ ଚାଲନ୍ତୁ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ।